ମହାନଦୀ ଜଳ ବିବାଦର ସମାଧାନ ହେବ କି ହେବ ନାହିଁ, ତାକୁ ନେଇକି ଆଜି ଗୃହରେ ଘମାଘୋଟ ଆଲୋଚନା ହେଇଛି। କାରଣ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯେଉଁଭଳିଆ ଭାବରେ ମନମୁଖୀ ଚଲେଇଛି ଏବଂ ବିଶେଷ କରି ଅଣମୌସୁମୀ ସମୟରେ ଯେଉଁଭଳିଆ ଭାବରେ ଜଳ ଛାଡ଼ୁନାହିଁ, ମହାନଦୀ ପାଣି ଛାଡ଼ୁନାହିଁ, ତାକୁ ନେଇକି ଅନେକ ସମୟରେ ଓଡ଼ିଶା ପକ୍ଷରୁ ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି, କିନ୍ତୁ ଫଳ ଶୂନ ହେଉଛି। କିନ୍ତୁ ଆଜି ଜଳସମ୍ପଦ ମନ୍ତ୍ରୀଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, କାଲି ବୈଠକ ଅଛି, ଆଲୋଚନା ହେବ ଏବଂ ଆ ଭିତରେ 6 ଥର ଆଲୋଚନା ହେଲାଣି ଏବଂ ସରକାର ବାରମ୍ବାର କହି ଆସୁଛନ୍ତି ଯେ ଆପୋଷ ସମାଧାନ ହେଉଛି। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବିରୋଧୀ ଦଳର ବିଧାୟକ ଶାରଦା ଜେନା ଏବଂ ଶାସକ ଦଳର ବିଧାୟକ ଅଛନ୍ତି ଅଶୋକ ମହାନ୍ତି। ଆମେ ଉଭୟଙ୍କ ସହିତ ଆଲୋଚନା କରିବା ଏବଂ ଏହାର ସମାଧାନର ବାଟ କ'ଣ ବାହାର କରିବା। ଶାରଦା ବାବୁ, ଯେଉଁ କଥା ଆଜି ମୁକେଶ ମହାଲିଙ୍ଗ ସୂଚନା ଦେଲେ ଯେ 6 ଥର ଆଲୋଚନା ହେଇସାରିଲାଣି, ଆପୋଷ ସମାଧାନ ହେବ ମହାନଦୀ ଜଳ ବିବାଦର, କାଲି ବୈଠକ ଅଛି, 20 ତାରିଖରେ ଟ୍ରିବ୍ୟୁନାଲରେ ବୈଠକ ଅଛି।
ନମସ୍କାର। ତେଣୁ ମହାନଦୀ ହେଉଛି ଓଡ଼ିଶାର ମା, ଓଡ଼ିଶାର ଜୀବନରେଖା ଏବଂ ମହାନଦୀ ପ୍ରତି ଅବହେଳା କରାଯାଇଛି। ଛତିଶଗଡ଼ ସରକାର ବାରମ୍ବାର ଅବହେଳା କରିଛନ୍ତି। ଇଏ କଥାଟାକୁ ପୂର୍ବର ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ଅନେକ ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ଟ୍ରିବ୍ୟୁନାଲରେ ଦରଖାସ୍ତ କରିଛନ୍ତି, ଛତିଶଗଡ଼ କତିରେ ମଧ୍ୟ ଆପତ୍ତି ଉଠାଇଛନ୍ତି। ଯେହେତୁ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ଛତିଶଗଡ଼ରେ ବିଜେପି ସରକାର, ଯେଉଁଥିପାଇଁ ଜାଣି ଶୁଣି ମହାନଦୀକି ଅବହେଳା କରାଯାଇଥିଲା। ତେଣୁ ସରକାର ବଦଳିଗଲା, କେନ୍ଦ୍ରରେ ବିଜେପି ସରକାର ହେଲା, ରାଜ୍ୟରେ ବିଜେପି ସରକାର ହେଲା, ଛତିଶଗଡ଼ରେ ବି ବିଜେପି ସରକାର ହେଲା। ତେଣୁ ଓଡ଼ିଶାବାସୀଙ୍କର ଆଶା ଉଜ୍ଜୀବିତ ହେଲା, ହୁଏତ ମହାନଦୀ ପ୍ରସଙ୍ଗରେ ଓଡ଼ିଶାବାସୀ ନ୍ୟାୟ ପାଇବେ, ଓଡ଼ିଶାର ମା ମହାନଦୀ ପୁନର୍ଜୀବିତ ହେବ ଏବଂ ମହାନଦୀ ସମ୍ପର୍କରେ ଓଡ଼ିଶା ଯେଉଁ ଅବହେଳା ହେଉଛି, ଓଡ଼ିଶାବାସୀ ନ୍ୟାୟ ପାଇବେ। କିନ୍ତୁ 17 ମାସ ହେଇଗଲା, ଦେଖାଯାଉଛି ଯେ କୌଣସି ମହାନଦୀ ପ୍ରସଙ୍ଗରେ କୌଣସି କଥା ଆଗକୁ ଯାଇପାରୁନି, କଥା ଖାଲି ଆଲୋଚନାରେ ରହିଯାଉଛି। ଏବଂ ଆସନ୍ତାକାଲି ଆଲୋଚନା ପାଇଁ ଗୃହରେ ମନ୍ତ୍ରୀ ମହୋଦୟ ପ୍ରକାଶ କରିଛନ୍ତି ଏବଂ 20 ତାରିଖରେ ଟ୍ରିବ୍ୟୁନାଲ ଆଲୋଚନା ପାଇଁ ମଧ୍ୟ ସ୍ଥିର ହୋଇଛି। କିନ୍ତୁ ବାସ୍ତବରେ ଏପର୍ଯ୍ୟନ୍ତ କୌଣସି ଫଳ ହେଉନାହିଁ କି କୌଣସି ସକାରାତ୍ମକ ପଦପକ୍ଷ ନେଉନାହାନ୍ତି। କେବଳ ସରକାର ନିଜର ଦୋଷ ଦୁର୍ବଳତାକୁ ଏଡ଼େଇବା ପାଇଁ ଖାଲି ଆଲୋଚନା ଆଲୋଚନା ହେଉଛି ବୋଲି କହୁଛନ୍ତି, କିନ୍ତୁ ଆଲୋଚନାର ଫଳ ଶୂନ। ଆଲୋଚନାରେ ବୈଠକ ଅଧିକା, କିନ୍ତୁ ବୈଠକର ଫଳ ଶୂନ ହେଉଛି। ଆଜି ଓଡ଼ିଶାବାସୀ ଦିନକୁ ଦିନ ନିରାଶା ଆଡ଼କୁ ଗତି କରୁଛନ୍ତି।
ଆପୋଷ ସମାଧାନ କରାହେବ ଆପଣମାନେ ଦାବି କରୁଛନ୍ତି, କ'ଣ ଆପୋଷ ସମାଧାନ କରାହେଉଛି ଆପଣ ଭାବୁଛନ୍ତି? ସରକାର ଯେଉଁ ବର୍ତ୍ତମାନ ଶାସକ ଦଳର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଜଳ ବିବାଦର ସମାଧାନ ହେବ, ଆପଣଙ୍କ ସମୟରେ ହେଇନଥିଲା।
ଶୁଣନ୍ତୁ, ମାନ୍ୟବର ବିଧାୟକ ଯାହା କହିଲେ ସେ କଥାର ସତ୍ୟତା ବହୁତ କମ୍ ଅଛି। ଆପଣମାନେ ଜାଣି ରଖିବା ଦରକାର, ଅନ୍ତରାଜ୍ୟ ପ୍ରଭାବିତ ନଦୀର ନିୟନ୍ତ୍ରଣ ତାହା କେନ୍ଦ୍ରର ନେତୃତ୍ୱାଧୀନ, କେନ୍ଦ୍ରର ନିୟନ୍ତ୍ରଣାଧୀନ। ଯେତେବେଳେ ମହାନଦୀକୁ ବନ୍ଦୀ କରି ରଖିଲା ଛତିଶଗଡ଼, ବନ୍ଦୀ ରଖିଲା, ପାଣି ଛତିଶଗଡ଼ ଛାଡ଼ିଲେ ନାହିଁ ଆବଶ୍ୟକ ପାଣି, ତେଣୁ ସେଠି ବ୍ୟାରେଜର କିଛି ଆବଶ୍ୟକତା ନଥିଲା। କାରଣ ଫ୍ଲୋ, କେଉଁ ଫ୍ଲୋ ଆସୁଛି, କେତେ ଫ୍ଲୋ ଆସୁଛି ଏବଂ ସେ କଥା ମଧ୍ୟ ଆକଳନ କରିବା କଷ୍ଟକର ହେଲା, ଯେଉଁଥିପାଇଁ ସରକାର ସେଠି ବ୍ୟାରେଜ ନିର୍ମାଣ କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ମହାନଦୀ ପ୍ରସଙ୍ଗରେ ଯେଉଁ ଆପୋଷ ଆଲୋଚନା ହେବ, କ'ଣ ଆପୋଷ ଆଲୋଚନା ହେବ? ତେଣୁ ଆଇଦର ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ହକ୍ ପାଇବ କିମ୍ବା ଓଡ଼ିଶାର ସ୍ୱାର୍ଥକୁ ସରେଣ୍ଡର କରିଦିଆଯିବ, ଓଡ଼ିଶାର ସ୍ୱାର୍ଥକୁ ସାଲିସ କରିଦିଆଯିବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଓଡ଼ିଶା ତାର ହକ୍ ପାଉ, ମହାନଦୀ ଚିରସ୍ରୋତା ହେଉ ଏବଂ ଓଡ଼ିଶା ଯେତିକି ଜଳ ପାଇବା କଥା ପାଉ ଏବଂ ଓଡ଼ିଶାର ଲୋକ, ଓଡ଼ିଶାର ଜୀବନରେଖା, ଓଡ଼ିଶାର ମା ମହାନଦୀ ପୁନର୍ଜୀବିତ ହେଉ।
ମହାନଦୀ ପ୍ରସଙ୍ଗକୁ ନେଇକି ଯେଉଁ କଥା ଆଜି ଗୃହରେ ଉଠିଛି ଏବଂ ଶାସକ ଦଳର ବିଧାୟକ କହିବା କଥା ହେଉଛନ୍ତି ଯେ ସରକାର ପୁରା ଚେଷ୍ଟିତ ଏବଂ ଏଇ ଯେଉଁ ଓଡ଼ିଶା କେମିତି ତାର ହକ୍ ପାଇବ, କିନ୍ତୁ ବିରୋଧୀ ଦଳର ସଦସ୍ୟ କହୁଛନ୍ତି ଯେ ସରକାର କେବଳ ଆଲୋଚନା କରୁଛନ୍ତି କିନ୍ତୁ ଫଳ ଶୂନ। ଏହାରି ଭିତରେ କାଲି ବୈଠକ ବସୁଛି ଏବଂ 20 ତାରିଖରେ ଟ୍ରିବ୍ୟୁନାଲରେ ଶୁଣାଣି ଅଛି। ତାପରେ ସ୍ପଷ୍ଟ ହେବ ଯେ ଓଡ଼ିଶା ହକ୍ ପାଉଛି ନା ଏମିତି ବୟାନବାଜିରେ ମହାନଦୀର ସମସ୍ୟା ଆହୁରି ବଢ଼ିଯାଉଛି। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।